ଗଲୁ ମାରିଦେବୁ, ଗଲୁ ମାରିଦେବୁ। ଆଉ ସେ ବିଜେଡି ବିଜେପି ପ୍ରୀତି ଦେଖାନି, ଗାଲ ଚିପି ପାଣି କାଢିଦବୁ, ଗାଲ ଚିପି ପାଣି କାଢିଦବୁ, ଆଉ ସମ୍ଭାଳିବୁନି। ଚାରିଆଡେ ରାହୁଲ ଗାନ୍ଧୀ। କନ୍ୟାକୁମାରୀ କାଶ୍ମୀର ଯୋଉ ପଦଯାତ୍ରା 7000 କିଲୋମିଟର। ଆରେ ତୁ ଟୋକାଟା ଯାଇପାରିବୁ? ଆରେ ତୁ ଟୋକାଟା ଯାଇପାରିବୁ? ଏଇ ଦେଖୁଛୁ ଯେ ରାହୁଲ ଗାନ୍ଧୀ ଯେମିତି ବାହାପା ଫୁଲିଗଲାଣି, ଏ ଭିତରେ ଗାଲ ଫାଲ ଚିକଣ ବାହାରିଲାଣି। ଆରେ ଦେଖୁଛ ନା ନାଇଁ ଭାଇ? ଗାନ୍ଧୀ 10 ବର୍ଷ ଯେ ଯାଇଛି ପ୍ରାଇମ ମିନିଷ୍ଟର ମନମୋହନ ସିଂ, ଆରେ ତାକୁ 52 ଘଣ୍ଟା ଇଡି। ଆରେ ତା ଭିକାରୀ ପୁଅ, ତା ପୁଅ 82 ଘଣ୍ଟା ରାହୁଲ ଗାନ୍ଧୀ କି ଇଡି ଜରିଆରେ।
କରିଦେଲେ ନବୀନ।
ଗୋଟେ ହଉଛି 7 ଲକ୍ଷ କେଜି। ଆରେ ଚିକଣ ତୋର ହବ କି? ତା ଗାଲ ଚିକଣ ହବ, ତା ଦାଢି ଚିକଣ ହବ, ସେ ଛତୁ ଖାଇଲେ ତୋ ଗଲୁ ମାରିଦେବୁ, ଗଲୁ ମାରିଦେବୁ। ଖାଲି ତୁ ରହ, ତୋ ଦାଢି ରଖିବୁନି, ଭିଡି ଆଣିବୁ। ରହ। ନବୀନ ପଟ୍ଟନାୟକ, ବହୁତ କୁଣ୍ଢେଇଲୁ ନରେନ୍ଦ୍ର ମୋଦି, ବହୁତ କୁଣ୍ଢେଇଲୁ। କହିଥିଲୁ ମୁଁ ଭୋଟ ପାଇଲା ମାତ୍ରେ ସ୍ପେଶାଲ ଷ୍ଟେଟ କାଟେଗୋରୀ କରିଦେବି ଓଡ଼ିଶାକୁ। କଲୁ 1,92,000 କୋଟି ଟଙ୍କା ଭାରତ ସରକାର ଉପରେ ଓଡ଼ିଶା ସରକାର ବାକି, ଆଣିପାରୁନି, ଡରେଇ ପାରୁନି। କାହିଁକି ଡରେଉନି? ଯଦି ଟିକେ ଡରେଇବି, ସନ୍ଧ୍ୟା ସୁଦ୍ଧା ଇଡି ରେଡ କରିଦବ ତା ନବୀନ ନିବାସ, ସିଧା ନବୀନ ଜେଲକୁ ପଳେଇବ। 20,000 କୋଟି ଟଙ୍କା ଧରିଛି ସେ ନବୀନ ନିବାସ ଉପରେ।
ଆଜ୍ଞା ହଁ।
ଯଦି ଜୋର କରିଦବ, ସେ କେଚି ଦବ, ସିଧା ଝାଡ଼ପଡ଼ା ଜେଲ ଯିବ। ବିଚରା ପେଟଟା ଖରାପ, ଦେହଟା ଖରାପ, ଚାଲିଯିବ। ଭାଇ, ନ ଯାଉଛି, ନ ଯାଉଛି। ଆମେ ଚାହୁଁନୁ ନବୀନ ଏତେ ଜଲ୍ଦି ଯାଆନ୍ତୁ ହେରି, ସେ ରୁହନ୍ତୁ, ରହିକି ଦେଖନ୍ତୁ। 24 ବର୍ଷ କାଳ କଂଗ୍ରେସ ଦଳ କି କଷ୍ଟ କରି ରହିଛି, କି ବେଦନା ପାଇଛି, କି ଅପମାନ ପାଇଛି, କି ନିର୍ଯାତିତ ହେଇଛି କଂଗ୍ରେସ ଦଳ। ବିରାଟ ପରିବର୍ତ୍ତନ ଆସୁଛି। କର୍ଣ୍ଣାଟକ ଦେଖେଇଦେଲା ଯେତିକି।